ମୁଖ୍ୟ ଖବର ପ୍ରସ୍ତୁତକର୍ତ୍ତା Ashwini Group of Hospitals.
Ashwini Group of Hospitals, 20 years healing Odisha with compassion, committed to the future of Odisha.
ରୋଗିଣା ହେଉଛି ରୋଗପ୍ରତିରୋଧକ ଶକ୍ତି। ଶରୀରରେ ସାଧାରଣ ସଂକ୍ରମଣ ନେଉଛି ଗମ୍ଭୀର ରୂପ। 10,000 ରୋଗୀଙ୍କୁ ନେଇ ଗବେଷଣାରୁ ଆସିଲା ଚିନ୍ତାଜନକ ତଥ୍ୟ। ଅନାବଶ୍ୟକ ଭାବେ ଆଣ୍ଟିବାୟୋଟିକ୍ ଗ୍ରହଣ ବଢ଼ାଉଛି ବିପଦ। ଜାପାନୀ ବୈଜ୍ଞାନିକଙ୍କୁ ବଡ଼ ସଫଳତା। ବେଙ୍ଗ ଓ ଝିଟିପିଟିର ଅନ୍ତଃନଳୀରୁ କ୍ୟାନ୍ସର ବିରୋଧୀ ଜୀବାଣୁ ଆବିଷ୍କାର। କୋଲନ କର୍କଟର ଚିକିତ୍ସାରେ ସାଜିବ ସଞ୍ଜୀବନୀ। କେମୋଥେରାପି ଓ ଇମ୍ୟୁନୋଥେରାପିର ହୋଇପାରିବ ସୁରକ୍ଷିତ ବିକଳ୍ପ। ରାତିରେ ଶୋଉଥିବା ସମୟରେ ବାରମ୍ବାର ଭାଙ୍ଗୁଛି କି ନିଦ? ତେବେ ହୋଇଯାଆନ୍ତୁ ସାବଧାନ। ବଢ଼ିପାରେ ଉଚ୍ଚ ରକ୍ତଚାପ ସହ ହୃଦଘାତ ଆଶଙ୍କା। ପ୍ରଭାବିତ ହୋଇପାରେ ମସ୍ତିଷ୍କର କାର୍ଯ୍ୟଶୈଳୀ। ଲକ୍ଷଣକୁ କରନ୍ତୁନି ଅଣଦେଖା। କଦଳୀ ପତ୍ରରେ ଖାଇଲେ ଦେହକୁ ହିତ। କର୍କଟ, ହୃଦରୋଗ, ମଧୁମେହର ଆଶଙ୍କା ହ୍ରାସ। ଶରୀରରେ ବୃଦ୍ଧି ପାଇଥାଏ ପୋଷଣ ତତ୍ତ୍ୱ, ହ୍ରାସ ପାଇଥାଏ ଖାଦ୍ୟରେ ଥିବା ନକାରାତ୍ମକ ଶକ୍ତି। ମହିଳାଙ୍କୁ କାଳ ମଧୁମେହ। ଶରୀରରେ ଦେଖାଦେଉଛି ହରମୋନ ଅସନ୍ତୁଳନ, ବଢୁଛି ବନ୍ଧ୍ୟାଦୋଷ। ପିଲା ଜନ୍ମ କରିବାର କ୍ଷମତା ହରାଉଛନ୍ତି ମହିଳା। ନିୟମିତ ବ୍ୟବଧାନରେ ବ୍ଲଡ ସୁଗର ପରୀକ୍ଷା କରାଇବାକୁ ଡକ୍ଟରଙ୍କ ପରାମର୍ଶ।